ସଂସଦର ଉଭୟ ଗୃହରେ ବିରୋଧୀଙ୍କ ହଙ୍ଗାମା। ଉଭୟ ଗୃହ ଅପରାହ୍ନ 2ଟା ଯାଏ ମୁଲତବୀ। ପଞ୍ଜାବ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଏନ୍ଡିଏ ସାଂସଦଙ୍କ ପ୍ରତିବାଦ। ଆଜି ପରୀକ୍ଷା ବିଲ୍ ସମ୍ପର୍କରେ ରହିଛି ଆଲୋଚନା। ପୂର୍ବରୁ ବସିଥିଲା ଏନ୍ଡିଏର ସଂସଦୀୟ ଦଳ ବୈଠକ। ପ୍ରଶ୍ନପତ୍ର ଲିକ୍ ମାମଲାରେ ସିଜେପିର ଆନ୍ଦୋଳନ ପ୍ରସଙ୍ଗ। ସଂଗଠନର ଦାବି ନିକଟରେ ମୁଣ୍ଡ ନୁଆଉଛନ୍ତି ବିଭିନ୍ନ ରାଜ୍ୟ ସରକାର। ଆସାମରେ 16, ବିହାରରେ 355 ଜଣ ହୋଇଥିଲେ ଗିରଫ। 339 ନାବାଳକଙ୍କୁ ଛାଡ଼ି ଦେଇଥିଲା ପୋଲିସ। ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ। ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। 6 ଜିଲ୍ଲାରେ ସ୍କୁଲ ଛୁଟି, ବହୁ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ବଢ଼ୁଛି ହୀରାକୁଦକୁ ବନ୍ୟାଜଳ ପ୍ରବେଶ ମାତ୍ରା। ବିପଦ ସଂକେତ ଛୁଇଁଲା ଜଳକା ଜଳସ୍ତର। ବହୁ ଗ୍ରାମ ଜଳବନ୍ଦୀ। ଲଘୁଚାପଜନିତ ବର୍ଷା ଓ ପବନ। ଆରଡ଼ି, ଧାମନଗର, ଧୁସୁରୀ ଆଦି ଅଞ୍ଚଳ ଜନଶୂନ୍ୟ। ଉଛୁଳୁଛି ସମୁଦ୍ର। ଦୁର୍ବଳ ନଦୀବନ୍ଧକୁ ନେଇ ବୈତରଣୀ ଓ ସାଳନ୍ଦୀ ନଈକୂଳିଆବାସୀ ଆତଙ୍କିତ। ଫୁଲୁଛି କାଂସବାଂଶ ଓ ଗମେଇ। ବାସୁଦେବପୁରରେ ବନ୍ୟା ପରିସ୍ଥିତି। ରାଜଧାନୀରେ ପୁଣି ବିଭତ୍ସ ହତ୍ୟା। ପଥରରେ ଛେଚି ବାପାକୁ ହତ୍ୟା କଲା ପୁଅ। ମଞ୍ଚେଶ୍ୱର ଥାନା ଚକେଇସିଆଣୀରେ ଅଭାବନୀୟ ଘଟଣା। ପୋଲିସର ଛାନଭିନ୍। ସେପଟେ ସମ୍ବଲପୁର କୁଚିଣ୍ଡା ମନାପାଲିରେ ବି ବଚସାରୁ ବାପାର ଜୀବନ ନେଲା ପୁଅ। ଆମେରିକା ସହ ଶାନ୍ତି ଲାଗି ଇରାନର ନୂଆ ସର୍ତ୍ତ। ପ୍ରଥମେ ଲେବାନନ ଉପରେ ଇସ୍ରାଏଲ ବନ୍ଦ କରୁ ହମଲା। ସର୍ତ୍ତ ରଖିଲେ ମୋଜତବା ଖାମନେଇ। ହିଜବୁଲ୍ଲା ଉପରେ ଆକ୍ରମଣକୁ କରାଯିବ ନାହିଁ ବରଦାସ୍ତ। ସେପଟେ ମିସାଇଲ ଅଭାବ ନାହିଁ କହିଲେ ଟ୍ରମ୍ପ। ଶ୍ରୀଲଙ୍କା ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷିତ। ଅଗଷ୍ଟ 15ରୁ ଗାଲେରେ ହେବ ଟେଷ୍ଟ। ପେସ୍ ଷ୍ଟାର ଜସପ୍ରୀତ ବୁମରା, ଅଭିଜ୍ଞ ସ୍ପିନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ସାମିଲ। ମଧ୍ୟପ୍ରଦେଶର ନବାଗତ ଅଲରାଉଣ୍ଡର ସାରାଂଶ ଜୈନଙ୍କ ଉପରେ ଭରସା।